ସାଙ୍ଗମାନେ ନମସ୍କାର। ମୋର ସକାଳୁ ସକାଳୁ ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କୁ ଜଣାଉଛି। ଆଜି ତ ସାଙ୍ଗମାନେ ଜାଣିଛନ୍ତି, ଆଜି ହେଉଛି ଅଗଷ୍ଟ 15। ସେଥିପାଇଁ ମୋର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଏଇଠି ନମସ୍କାର ମୁଁ ଜଣାଉଛି। ଆଉ ସାଙ୍ଗମାନେ, ମୋର ଆଜି ଭାରି ମନେ ପଡ଼ିଗଲା ମୋର ମାନେ ସ୍କୁଲ ଯିବା ବେଳର କଥା। ସ୍କୁଲ ଆମେ ଯେତେବେଳେ ଯାଉଥିଲୁ, ଆମେ ସେଠି କେତେ ମାନେ ଗାଁ ବୁଲିଲୁ, ସେଠି ସ୍ଵାଧୀନତା ଦିବସ ପାଳନ କଲୁ, ଭାଷଣ ଦେଲୁ, ସବୁ ଆମେ କରିଥିଲୁ ସେଠି। ଆଉ ସାର୍ମାନେ ଚକୋଲେଟ୍ ଦେବେ, ଆମେ ନେଇକି ଘରକୁ ଆସିବୁ କେତେ ଖୁସି ହେଇକି। ସେଥିପାଇଁ ମୋର ଆଜି ଭାରି ମନେ ପଡ଼ିଗଲା। ମୁଁ କହିଲି, ମୁଁ ଆଜି ଯେମିତି ହେଲେ ସାଙ୍ଗମାନଙ୍କୁ ଗୋଟେ ଭାଷଣ ପଢ଼ିକି ଶୁଣେଇବି। ଆଉ ଚାଲନ୍ତୁ, ସେ ଭାଷଣଟା ପଢ଼ିକି ଶୁଣାଉଛି। ସେ ଭାଷଣ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ, ମୁଁ ସେ ଭାଷଣ ଶୁଣାଉଛି। ସମସ୍ତଙ୍କୁ ମୋର ନମସ୍କାର। ମୋର ନାମ ହେଉଛି ତୃପ୍ତିମୟୀ ଲେଙ୍କା। ମୋର ପୂଜ୍ୟ ଗୁରୁଜୀ ଗୁରୁଜନମାନଙ୍କୁ ଆଉ ମୋର ଛୋଟ ଛୋଟ ବଡ଼ ସାନ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଜଣାଉଛି। ଆଜି ଏହି ପବିତ୍ର ସ୍ଵାଧୀନତା ଦିବସ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15, 2024 ମସିହା, ଆମ ଦେଶ 38ତମ ସ୍ଵାଧୀନତା ଦିବସ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଏହି ପବିତ୍ର ସ୍ଵାଧୀନତା ଦିବସ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛି। 1943 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଇଂରେଜମାନଙ୍କର ଶାସନରୁ ମୁକ୍ତ ପାଇଁ ସ୍ୱାଧୀନ ଭାରତ ହୋଇଥିଲେ। ଏହି ଦିନ ଆମ ଦେଶକୁ ପ୍ରତ୍ୟେକ ନାଗରିକ ଜାତୀୟ ପତାକା, ତିରଙ୍ଗା ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରୁଥିଲେ। ସାଙ୍ଗମାନେ, ମୁଁ ଏଇ ମାନେ ଭାଷଣଟା ଆପଣମାନଙ୍କୁ ଏତିକି ପଢ଼ିକି ଶୁଣେଇଲି। ଯଦି ଭଲ ଲାଗିବ, ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।